ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ମାନସାଙ୍କ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଆଲୋଚନା କରିଥିଲେ ଷଷ୍ଠ ଶ୍ରେଣୀ ମାନସାଙ୍କର ତ୍ରୟୋଦଶ ଅଧ୍ୟାୟ ବୀଜଗଣିତର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ଆଲୋଚନା କରିସାରିଛେ। ଏବେ ତାପରେ ଯେଉଁ ସମୀକରଣ ପ୍ରସଙ୍ଗଟି ଅଛି, ଆଜି ସମୀକରଣ ସମାଧାନ କରିବା। ତେବେ ଦେଖିବା, ପ୍ରଥମ 1 ନମ୍ବରର ପ୍ରଶ୍ନ ଗୁଡ଼ିକ ମୁଁ ଲେଖି ନେଇଛି। ତେବେ ଏଇ ସବୁ ପ୍ରଥମେ ଆଲୋଚନା କରିବା। ସମାଧାନ କର। ସମାଧାନ କରିବା ଅର୍ଥ ଏଠି ଯୋଉ ବୀଜ ଗୁଡ଼ିକ ଅଛି, ଅର୍ଥାତ ଆମେ ପୂର୍ବ କାଳାଂଶରେ ଆଲୋଚନା କରିସାରିଛେ, ଏସବୁ କ'ଣ ଗୋଟେ ଗୋଟେ ଅଜ୍ଞାତ ରାଶି, ଏକ୍ସ, ୱାଇ, ଏମାନେ ସବୁ ଗୋଟେ ଗୋଟେ ଅଜ୍ଞାତ ରାଶି। ୟାକୁ ଜ୍ଞାତ କରିବା ବା ତାର ସମାଧାନ ନିର୍ଣ୍ଣୟ କରିବା ଯେ ତାର ମୂଲ୍ୟ କେତେ ହେବ। ତେବେ ଦେଖିବା 1 ନମ୍ବର କ'ଣ ଅଛି। 1 ନମ୍ବର କରେ ଦେଇଛି ସମାଧାନ କରିବାକୁ x plus 10 is equal to 16। ତାହେଲେ ଇମ୍ପ୍ଲାଇଜ that ଏଠି ଦେଖିବା ବାମ ପାର୍ଶ୍ୱରେ ଅଛି x ଅଛି ଆଉ ପ୍ଲସ୍ 10 ଅଛି, ଦୁଇଟି ପଦ, ଏପଟେ 16 ଅଛି। ତାହେଲେ ଇଏ 16 ଆଉ ପ୍ଲସ୍ 10 ଏମାନେ ସଦୃଶ, ଏମାନେ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା, କେବଳ x ଟା ଆମେ ଜାଣିନେ। ଯଦି ବାମ ପାର୍ଶ୍ୱରେ ପ୍ଲସ୍ 10 ଅଛି, ତାହେଲେ ଇଏ ଦକ୍ଷିଣ ପାର୍ଶ୍ୱକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଯଦି ପ୍ଲସ୍ ଥିବ ତାହେଲେ ଏପଟକୁ ଆସିଲେ ମାଇନସ୍ ହବ, ଏପଟେ ମାଇନସ୍ ଥିବ ସେମିତି ଏପଟକୁ ଆସିଲେ ପ୍ଲସ୍ ହବ। ଦେଖିବା ଆମେ ଆଗକୁ ସେଇଭଳି। ତାହେଲେ କ'ଣ କରିବା? ତାହେଲେ ଏପଟେ x କେବଳ ରଖିଦେବା, ସମାନ ଚିହ୍ନ ଦେଇଦେବା, ଏଠି ପ୍ଲସ୍ 10 ଆଉ ଲେଖିବା ନାହିଁ। କୋଉପଟେ ଲେଖିବା ନା ଏପଟେ ଲେଖିବା। ତାହେଲେ ଏଠି 16 ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 16 ଅଛି, ତାପରେ ପ୍ଲସ୍ 10 ଟାକୁ କ'ଣ କରିବା? ମାଇନସ୍ 10 କରିଦେବା। ତାହେଲେ x is equal to 16 minus 10 କେତେ ହେଇଯିବ? 6। ତାହେଲେ ଆମର ସମାଧାନଟି ହେଉଛି କେତେ? 6। ତାହେଲେ x ର ମାନ ହେଉଛି 6। ଆକୁ ଆମେ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା, ଯେମିତିକି ଏଠି କ'ଣ ହେଲା? ପାର୍ଶ୍ୱ ପରିବର୍ତ୍ତନ ହେଲା। ଆମେ ପାର୍ଶ୍ୱ ପରିବର୍ତ୍ତନ ନ କରିକି ମଧ୍ୟ କରିପାରିବା, ଯେମିତିକି x plus 10 is equal to 16 implies that ଅର୍ଥ କ'ଣ? ସୂଚାଏ ଯେ ଯଦି ଆମେ ପ୍ଲସ୍ 10 ଏପଟୁ କାଟିବାକୁ ଇଚ୍ଛା, ତାହେଲେ ଏହାର ବିପରୀତ ସଂଖ୍ୟା ବା ଯୋଗାତ୍ମକ ବିଲୋମୀ ତା ସହିତ ଆଡ୍ କରିବା, ଆଉ ବାମ ପାର୍ଶ୍ୱରେ ଯାହା କରିବା ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସେୟା କରିବା। ଦେଖିବା କେମିତି କରୁଛେ। ତାହେଲେ x କୁ x ଲେଖିଦେଲେ, ପ୍ଲସ୍ 10 କୁ ପ୍ଲସ୍ 10 ଲେଖିଦେଲେ, ପ୍ଲସ୍ 10 ଏଠୁ କାଟିବାକୁ ଚାହୁଁଛେ, ତେଣୁ କାହିଁକିନା x ର ମୂଲ୍ୟ କେତେବେଳେ ବାହାରିବ? ଯେତେବେଳେ x is equal to something ହବ। ତାହେଲେ x କେବଳ ରଖିବା, ତାହେଲେ ପ୍ଲସ୍ 10 ଟାକୁ କାଟିବାକୁ ପଡ଼ିବ। ତାହେଲେ ପ୍ଲସ୍ 10 ରେ କେତେ ମିଶେଇଲେ ତାହା ଶୂନ ହେଇଯିବ ନା ତାର ବିପରୀତ ସଂଖ୍ୟା ମାଇନସ୍ 10 ବା 10 ବିୟୋଗ କରିପାରିବ ବା ମାଇନସ୍ 10 ଯୋଗ କରିପାରିବ। ତାହେଲେ ଏଠି ଯଦି ମାଇନସ୍ 10 ହବ, ସମୀକରଣର ଦୁଇ ପଟକୁ ସମତୁଲ କରି ରଖିବା ପାଇଁ ବା ବାଲାନ୍ସଟା ଦୁଇ ପଟ ସମାନ ସମାନ, ସମୀକରଣର ବାମ ପାର୍ଶ୍ୱ ଇଏ ହେଲା କ'ଣ? LHS ବା ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱରେ ଯାହା କରିବା ଆମେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସେୟା କରିବା। ତାହେଲେ ଦକ୍ଷିଣ ପାର୍ଶ୍ୱରେ ଅଛି 16, ଏଠି ମାଇନସ୍ 10 କରିଛେ, ତେଣୁ ଏପଟେ ମଧ୍ୟ ମାଇନସ୍ 10 କରିବା। ଇମ୍ପ୍ଲାଇଜ that x ଇଏ ମାଇନସ୍ 10 ଆଉ ପ୍ଲସ୍ 10 ଆଉ ମାଇନସ୍ 10 ଇଏ ଜିରୋ ହେଇଗଲା, ଆକୁ ଲେଖିବା ଆବଶ୍ୟକ ନାହିଁ। 16ରୁ 10 ଗଲେ କେତେ ହେଲା? 6। ତାହେଲେ x is equal to 6। ଏଭଳି ମଧ୍ୟ ଆମେ କରିପାରିବା। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନ ଦେଖିବା, ଖ number, x by 6 is equal to 8। ତାହେଲେ ଇମ୍ପ୍ଲାଇଜ that କ'ଣ ହବ? ଏପଟେ x by 6 ମାନେ କ'ଣ? x ହରଣ 6। ଯଦି 6 ହରଣ ହେଇଛି ତାହେଲେ ଏପଟକୁ ଆସିଲେ, ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲେ କ'ଣ ହବ? ଗୁଣନ ହବ। ତମେ ଏପଟେ ଲେଖିପାରିବ, ନଚେତ ତଳକୁ ମଧ୍ୟ ଲେଖିପାରିବ, ତଳକୁ ଲେଖିବାଟା ଭଲ। ତାହେଲେ ଇମ୍ପ୍ଲାଇଜ that x ରଖିବା, ଏପଟେ ରାଇଟ୍ ସାଇଡ୍ରେ 8 ଅଛି, 8 ରହିଲା। ଆମେ 6ଟାକୁ ଏପଟୁ 8 ତାର ସଦୃଶ, ତେଣୁ ତା ପାଖକୁ ନେଇଯିବା। ତାହେଲେ 8 ବିଭକ୍ତ 8 ମାନେ ଇଏ ହେଉଛି ଭାଜ୍ୟ, ଇଏ ହେଉଛି ଭାଜକ, ଅର୍ଥାତ୍ 6ଟା ହରଣ ହେଇକି ଅଛି, ତେଣୁ ଆମେ ଏପଟକୁ ଆଣିଲେ କ'ଣ କରିବା? ଗୁଣନ କରିବା। ତାହେଲେ ଗୁଣନ 6 imply that x equal to 8 16 କେତେ? 48, ନାଇଁ କି? ବା ଆମେ ଯଦି ଏଇ ପ୍ରକାର ପାର୍ଶ୍ୱ ପରିବର୍ତ୍ତନ ନ କରିକି କରିବା, ତାହେଲେ କେମିତି କରିବା ନା x by 6 is equal to 8 imply that ଏପଟେ 6ଟା ହରଣ ହେଇଛି, ଆକୁ କାଟିବାର ଅଛି ଆମର, ତେଣୁ ଯଦି 6 ହରଣ ହେଇଛି ତାହେଲେ ଏପଟେ 6 ଗୁଣିବାକୁ ପଡ଼ିବ। ତାହେଲେ x by 6 into 6, ଯଦି ଆମେ ଲେଫ୍ଟ ସାଇଡ୍ରେ 6 ଗୁଣିଲେ, ଏଇ 6ଟା ଗୁଣିଲେ, ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାହା ବି ଅଛି ତା ସହିତ ମଧ୍ୟ 6 ଗୁଣିବାକୁ ପଡ଼ିବ। ଇମ୍ପ୍ଲାଇ that ଏଠି ହରର 6 ଆଉ ଲବର 6, ଏ ଦୁଇଟାର ଗସାଗୁ 1, ତେଣୁ 6 କେ 6, ତେଣୁ x ଗୁଣନ 1 x, 8 16 48। ବୁଝିପାରିଲେ? ସେମିତି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗ ପ୍ରଶ୍ନଟି କ'ଣ ଦେଲା? Y plus 11 is equal to 16 imply that y is equal to 16 plus 11 ଟା କ'ଣ ହେଇଯିବ? Minus 11 ହେଇଯିବ। Imply that y equal to 16 minus 11 କେତେ ହେଲା? 5, ନୁହେଁ କି? ଆକୁ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ନ କରିକି ମଧ୍ୟ ତମେ ସେଇଭଳି କରିପାରିବ। ତାପରେ ଘ ନମ୍ବର ଦେଖିବା, x square plus 2 is equal to 18।
Imply that x square, ଏଠି ପ୍ଲସ୍ 2 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 18 ଅଛି, ଏଇ ପ୍ଲସ୍ 2ଟା ଏପଟେ ମାଇନସ୍ 2 ହେଇଗଲା। Imply that x square is equal to 18 minus 2, 16. Imply that ଯଦି x ର ବର୍ଗ ଅଛି, ତାହେଲେ x ର ବର୍ଗମୂଳ ହେଉଛି କେତେ? X। ଯେମିତି 2 ର ବର୍ଗ ର ବର୍ଗମୂଳ କେତେ ହବ ନା 2 ର ବର୍ଗ ହେଉଛି 4, ତାହେଲେ 4 ର ବର୍ଗମୂଳ କେତେ? 4 ର ରୁଟ ଓଭର ସମାନ 2। ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଅଲରେଡି ପଢି ସାରିଛେ ବର୍ଗ ବର୍ଗମୂଳ ବିଷୟରେ। ଯେଉଁମାନେ ଦେଖିନାହାନ୍ତି, ଉପରେ ପୂର୍ବ ପ୍ଲେ ଲିଷ୍ଟକୁ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସେମିତି ତାହେଲେ 4 ର ବର୍ଗମୂଳ କେତେ ହବ ବା 2ର ବର୍ଗର ବର୍ଗମୂଳ କେତେ ହବ ନା ତାର ବର୍ଗମୂଳ ନିର୍ଣ୍ଣୟ କଲେ ଜଣା ପଡ଼ିବ। ତାହେଲେ ଏକ୍ସ ସ୍କୋୟାର ର ରୁଟ ଓଭର ସମାନ 16 ର ରୁଟ ଓଭର। ତାହେଲେ ଏକ୍ସ ସ୍କୋୟାର ର ରୁଟ ଓଭର କେତେ? ଏକ୍ସ। ସେମିତି 16 ର ବର୍ଗମୂଳ କେତେ? 4। ଠିକ ବୁଝିପାରିଲେ? ଏବେ 1 ନମ୍ବର ପ୍ରଶ୍ନ କଣ ଅଛି ଦେଖିବା। 7x plus 62 is equal to 6. Imply that 7x ରଖିବା, plus 62 ଟା 6 ସହିତ ସଦୃଶ, ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ 6 ଅଛି, ୟାକୁ ନେଇକି ମାଇନସ୍ କରିଦେବା, minus 62. Imply that 7x is equal to 6 minus 62. ତାହେଲେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ା ହେଇଛି, ତେଣୁ ଚିହ୍ନ ହବ ମାଇନସ୍। ଏବେ ବଡ଼ରୁ ସାନ ଫେଡ଼ିଦେବା। 62ରୁ 6 ଗଲେ କେତେ ହେଲା? 54। 12ରୁ 6 ଗଲେ, ସରି, 62ରୁ 6 ଫେଡ଼ିଦେବା। 12ରୁ 6 ଗଲେ 6, 1 10 ପଳେଇଥିଲା 5, 56। ତାହେଲେ ମାଇନସ୍ 56 ବା ମାଇନସ୍ 56। ତାହେଲେ 7x ମାନେ ଏଇଟା ହଉଛି 7 ଇଣ୍ଟୁ x, 7x ଯାହା 7 ଇଣ୍ଟୁ x ସେୟା। ତାହେଲେ imply that x is equal to ଏପଟେ ଅଛି ମାଇନସ୍ 56 ଅଛି, ଏଠି 7ଟା ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ବାଇ ହେଇଯିବ। ତାହେଲେ ବାଇ 7। ତାହେଲେ imply that x is equal to କେତେ ହବ? ଭାଜ୍ୟ ହଉଛି ମାଇନସ୍, ଭାଜକ ହଉଛି ପ୍ଲସ୍, 7ଟା ପ୍ଲସ୍, ତେଣୁ ମାଇନସ୍ କୁ ପ୍ଲସ୍ ରେ ହରିଲେ କ'ଣ ହବ? ମାଇନସ୍ ହବ। ତାପରେ 7 ଅଷ୍ଟା 56। ତାହେଲେ ସମାଧାନଟି ହଉଛି ମାଇନସ୍ 8, ନୁହେଁ କି? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଭାଇ ଭଉଣୀମାନେ, 2 ନମ୍ବର ସମାଧାନ ଦେଖିବା। ତାହେଲେ ପ୍ରଶ୍ନ ଦେଇଛି x by 3 plus 7 is equal to 17। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ ଆମେ ସେମିତି କରିବା। ତାହେଲେ x by 3 ରଖିଦେବା, ପ୍ଲସ୍ 7 ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ, ତାହେଲେ 17 ରୁ ମାଇନସ୍ ହେଇଯିବ 7ଟା, ତାହେଲେ 17 minus 7। Imply that x by 3 is equal to 17 minus 7 କେତେ ହେଇଗଲା? 10। Imply that x by 3 ମାନେ x ସହିତ x କୁ 3 ଦ୍ୱାରା ଭାଗ ହେଇଛି, ତାହେଲେ 3ଟା ଭାଗ ହେଇଛି, ତାହେଲେ ଏପଟକୁ ଆସିଲେ କ'ଣ ହବ? ଗୁଣନ ହେଇଯିବ। ତାହେଲେ x ଖାଲି ରହିଲା, ସମାନ ଏପଟେ 10 ରହିଲା, ଏଠି 3ଟା ଯୋଉ ହରଣ ହେଇକି ଥିଲା ଏପଟେ ଆସିଲେ ଗୁଣନ ହେଇଗଲା। ତାହେଲେ imply that x is equal to 10 into 3, 30। ଠିକ। ଏବେ 3 ନମ୍ବର ପ୍ରଶ୍ନ ଦେଖିବା। X by 3 minus 2 is equal to y plus 1। ଭାଇ ଭଉଣୀମାନେ, ଏଠି ଦୁଇଟି ଅଜ୍ଞାତ ରାଶି ଅଛି, x ଗୋଟେ ଅଜ୍ଞାତ ରାଶି, y ଗୋଟେ ଅଜ୍ଞାତ ରାଶି। ଦୁଇ ଦୁଇଟି ଅଜ୍ଞାତ ରାଶି ହେଲେ ଏହାର ସମାଧାନ, ନିର୍ଦ୍ଦିଷ୍ଟ ସମାଧାନ ବାହାରି ପାରିବ ନାହିଁ। ତେଣୁ ଆମେ x କୁ y କରିକି କରିପାରିବା, ନଚେତ y କୁ x କରିକି କରିପାରିବା, ଯାହା ବି ଆମେ କରିପାରିବା। ତାହେଲେ ଆମେ ଯେକୌଣସି ଗୋଟିଏ ବୀଜକୁ ହଟେଇ ଦେବା। ମନେକର ଆମେ ଏଠି y ନେଇଗଲେ, x ବଦଳରେ y ଲେଖିଦେଲେ। ଏବେ ଦୁଇ ଏକା ଅଜ୍ଞାତ ରାଶି ରହିଲା, ଦୁଇ ପଟ ପାର୍ଶ୍ୱରେ ଅଛି କିନ୍ତୁ ଏକା ଅଜ୍ଞାତ ରାଶି, ଏଠି ବି y ଅଛି, ଏଠି ବି y ଅଛି। ତାହେଲେ ଏହାର ସମାଧାନ କରିବା। Imply that y by 3, ତାହେଲେ ଏପଟ y ଟାକୁ ତାହେଲେ ୟା ପାଖକୁ ନେଇ ଆସିବା। ତାହେଲେ ଏପଟେ y ଅଛି, ତାହେଲେ ଏପଟକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ y ହେଇଯିବ, ସମାନ ଚିହ୍ନ ଅଛି। ଏପଟେ ପ୍ଲସ୍ 1 ଥିଲା, ଖାଲି 1 ଲେଖିପାରିବା ଲେଫ୍ଟ ସାଇଡ୍ରେ। ତାପରେ ମାଇନସ୍ 2ଟା ଏପଟକୁ ଆଣିକି ପ୍ଲସ୍ 2 କରିପାରିବା। ଠିକ। Imply that y ଏଠି ଲସାଗୁ କେତେ ହବ? 3। ଏଠି y ରହିଲା, ତାପରେ 3 into y, 3y। ଏପଟେ 1 ପ୍ଲସ୍ 2 କେତେ ହେଲା? 3। Imply that ଏଠି ତିନିଟା ହରଣ ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଉପରେ ରହିଲା y minus 3y। ସାନ y ମାନେ କ'ଣ ଏଇଟା? 1y, ଏଠି ଲୁଚିକି ଅଛି ଏକଟା। ତାହେଲେ y ରୁ 3y ଗଲେ କେତେ ହବ? ମାଇନସ୍ 2y। ସାନ ସଂଖ୍ୟା ବଡ଼ ସଂଖ୍ୟା କଲେ ତାପରେ ଆଉ ସରଳ ନହେଲେ ଆଉ ଏଥରେ କରିଦେଉଛି, ଆଉ ଥରେ ଅଧିକ ଧାଡ଼ି ହବ କିନ୍ତୁ ଆମେ କରିବା। ତାହେଲେ y y minus 3y, ତାହେଲେ ଦୁଇଥିରୁ ସାଧାରଣ କିଏ ଯିବ? Y। ଏଠି କିଛି ନାହିଁ ମାନେ କେତେ? ଏଠି 1, ଏଠି ମାଇନସ୍ 3, ଉଭୟ ଥରୁ y ସାଧାରଣ ପଳେଇଲା, by 3 equal to 3, imply that 1 ରୁ 3 ଗଲେ କେତେ ହବ? ମାଇନସ୍ 2, y ଥିଲା ବାହାରେ ରହିଲା। ଏପଟେ 3 ହରଣ ହେଇଥିଲା, ଏହା ସାଙ୍ଗେ ଆସି କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯୋଉ 3 ଥିଲା ରହିଲା, ଇଏ 3ଟା ଏପଟକୁ ଆସିଲା। ଠିକ ଅଛି। ତାହେଲେ minus 2y is equal to 3 3 କେତେ? 9। ତାହେଲେ y is equal to minus 2y ମାନେ କ'ଣ? ମାଇନସ୍ 2 ଇଣ୍ଟୁ y। ତାହେଲେ ମାଇନସ୍ 2 y ସହିତ ଇଣ୍ଟୁ ହେଇକି ଅଛି ବା ଗୁଣନ ହେଇକି ଅଛି, ତେଣୁ ଏପଟୁ ଆସିଲେ କ'ଣ ହବ? ହରଣ ହବ। ତାହେଲେ 9 ବାଇ ମାଇନସ୍ 2। ଆଚ୍ଛା, ହରରେ ତ ମାଇନସ୍ ଲେଖାଯାଏନି, ଆମେ ତାକୁ ଲବକୁ ନେଇପାରିବା, ଲେଖିପାରିବା ମାଇନସ୍ 9 ବାଇ 2, ଏମିତି ଲେଖିପାରିବା, ନଚେତ ମାଇନସ୍ ଚିହ୍ନଟାକୁ ଆମେ ଏଇ ମଝିରେ ମଧ୍ୟ ଦେଇପାରିବା। ଠିକ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଭାଇ ଭଉଣୀମାନେ, 4 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋପାଳର ବୟସ ରାମ ବୟସର 2 ଗୁଣରୁ 10 ବର୍ଷ ବେଶୀ, ଉଭୟଙ୍କ ବୟସ ମିଶି 55 ବର୍ଷ, ତେବେ କାହାର ବୟସ କେତେ? ତେବେ ଭାଇ ଭଉଣୀମାନେ, କିଏ ବଡ଼ ତାହେଲେ? ଗୋପାଳର ବୟସ ରାମ ବୟସର 2 ଗୁଣ ରୁ 10 ବର୍ଷ ବେଶୀ, ତାହେଲେ ସାନ କିଏ ହେଇଗଲା? ରାମ। ବଡ଼ କିଏ ହେଇଗଲା? ଗୋପାଳ। ତାହେଲେ ଏଠି ଯିଏ ସାନ ତାକୁ ଏକ୍ସ, ତାକୁ ମନେକର ଏକ୍ସ ୱାଇ ଜେଡ୍ ଯେକୌଣସି ଆମେ ବୀଜ ନେଇପାରିବା। ତାହେଲେ ମନେକର ଆମେ ଏକ୍ସ ନବା, ମନେକର ରାମର ବୟସ ସମାନ ଏକ୍ସ ବର୍ଷ। ଠିକ। ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନାନୁସାରେ ଗୋପାଳର ବୟସ ସମାନ କେତେ ନା ରାମ ବୟସର 2 ଗୁଣରୁ 10 ବର୍ଷ ବେଶୀ। ତାହେଲେ ରାମର ବୟସ ଆମେ କେତେ ନେଇଛେ? ଏକ୍ସ ନେଇଛେ, ତାର ଦୁଇ ଗୁଣ, ତାମାନେ ଗୁଣନ 2, ତାପରେ 10 ବର୍ଷ ବେଶୀ, ତାମାନେ ପ୍ଲସ୍ 10, ଏତିକି ବର୍ଷ। ତାମାନେ ଏକ୍ସ ଇଣ୍ଟୁ 2 କେତେ ହେଲା? 2x plus 10। 2x 10 ଅସଦୃଶ ପଦ, ତେଣୁ ଏମାନେ କ'ଣ ହେଇପାରିବେନି? ମିଶି ପାରିବେନି। ଠିକ ଅଛି। ତାହେଲେ ଏମିତି ରଖିବା ଏତିକି ବର୍ଷ। ତାହେଲେ ରାମକୁ ହେଲା ଏକ୍ସ ବର୍ଷ ଆଉ ଗୋପାଳର ବୟସ ହେଉଛି 2x plus 10 ବର୍ଷ। ତାପରେ ପ୍ରଶ୍ନ କ'ଣ କହୁଛି? ଉଭୟଙ୍କ ବୟସ ମିଶି 55 ବର୍ଷ। ତାହେଲେ ତେବେ ଉଭୟଙ୍କ ବୟସ ମିଶେଇ ଦେବା। ରାମର ବୟସ ହେଉଛି ଏକ୍ସ ବର୍ଷ, ତାହେଲେ ଏକ୍ସ, ତାହେଲେ ମୁଁ ଲେଖିଦଉଛି ଏଠି ନହେଲେ ରାମର ବୟସ ଯୁକ୍ତ ଗୋପାଳର ବୟସ, ଗୋପାଳର ବୟସ, ଦି ଜଣଙ୍କ ବୟସ ମିଶିକି କେତେ ନା 55 ବର୍ଷ। ପ୍ରଶ୍ନକୁ ତା ମାନେ ରାମର ବୟସ ଆମେ କେତେ ଜାଣିଲେ? ମନେକର ନେଇଥିଲେ ଏକ୍ସ ବର୍ଷ ପ୍ଲସ୍ ଗୋପାଳର ବୟସ ପ୍ରଶ୍ନ ଅନୁସାରେ ଆମେ କ'ଣ ଜାଣିଲେ ନା 2x plus 10 ବର୍ଷ। ଦି ଜଣଙ୍କ ବୟସ ମିଶି କେତେ ନା 55, ନୁହେଁ କି? ଏଠି ଓଡ଼ିଆ ହେଇଗଲା, ମୁଁ ତାକୁ ଲେଖିଦଉଛି ଇଂରାଜୀ। ଠିକ ଅଛି। ତାପରେ ଏକ୍ସ ଆଉ 2x ଦିଟାକ ସଦୃଶ, ତେଣୁ ଏକ୍ସ ଅର୍ଥାତ 1x, ତାହେଲେ 1x ଆଉ 2x ମିଶିକି କେତେ ହେଇଗଲା? 3x। ନହେଲେ ସାଧାରଣ ଯଦି ନେଇଯିବ ତାହେଲେ ଏକ୍ସ ଆଉ 2x ର ସାଧାରଣ ହେଇଯିବ କିଏ ସେ? ଏକ୍ସ, ଏଥିରେ ଅଛି 1 ସହଗ, ପ୍ଲସ୍ 2x ରେ ଏକ୍ସ ସାଧାରଣ ନେଇଗଲେ ଆଉ ରହିଲା କିଏ? 2 plus 10 is equal to 55। 1 plus 2 କେତେ ହେଲା? 3x plus 10 is equal to 55, imply that 3x equal to plus 10 ଟା ଏପଟକୁ ଆସିଲେ କ'ଣ ହବ? ମାଇନସ୍ 10 ହେଇଯିବ। ତାହେଲେ 55 minus 10 imply that 3x is equal to 55 ରୁ 10 କଲେ କେତେ ହବ? 45। Imply that 3x ଅର୍ଥାତ 3 ଇଣ୍ଟୁ ହେଇକି ଅଛି x ରେ, ତାହେଲେ ଏପଟକୁ ଆସିଲେ କ'ଣ ହେଇଯିବ? ବାଇ ହେଇଯିବ ବା ବିଭକ୍ତ ହେଇଯିବ। ତାହେଲେ 45 ବାଇ 3, ତାହେଲେ is equal to କେତେ? 15। ତାହେଲେ x is equal to ଆମର ବାହାରିଲା 15। 15, ତାହେଲେ x କାହାକୁ ନେଇଥିଲେ? ରାମର ବୟସ। ତାମାନେ x ଏ ଯୋଉ 15 ବର୍ଷଟା ତାହେଲେ କାହାର ବୟସ? ରାମର। ଅତଏବ ରାମର ବୟସ 15 ବର୍ଷ।
ତାହେଲେ ପୁନଃ ଗୋବିନ୍ଦର ବୟସ କେତେ? ଗୋବିନ୍ଦର ବୟସ ସମାନ କ'ଣ? 2x, 2 into x। ତାହେଲେ 2 ଇଣ୍ଟୁ x ର ମୂଲ୍ୟ ବାହାରିଲା ଆମର 15 ପ୍ଲସ୍ 10। ଏଗୁଡ଼ିକ 2x plus 10 ବର୍ଷ ହେଇଥିଲା ନା ଗୋପାଳକୁ। ତାହେଲେ 2 ଇଣ୍ଟୁ x, 2x ମାନେ କ'ଣ? 2 ଇଣ୍ଟୁ x, x ବାହାରିଥିଲା ଆମର କେତେ? 15 ପ୍ଲସ୍ 10, ଏତିକି ବର୍ଷ। ତାହେଲେ ଆଗକୁ ଗୁଣନ ମିଶାଣ ଥିଲେ ଆଗ କ'ଣ କରିବା? ଗୁଣନ କରିବା। 15 ଦୁଗୁଣେ 30 ଯୁକ୍ତ 10 ସମାନେ 40 ବର୍ଷ। କିମ୍ବା ଅନ୍ୟ ପ୍ରକାର ମଧ୍ୟ ଆକୁ କରିପାରିବ। କେମିତି ନା ଦି ଜଣଙ୍କର ବୟସ ମିଶିକି ହଉଛି 55, ଜଣଙ୍କର ରାମର ବୟସ ହଉଛି 15, ତାହେଲେ ଗୋପାଳର କେତେ ନା 55 ଫେଡ଼ାଣ 15, 5 5 ହେଲେ 0, 5 2 ହେଲେ 4। ଏମିତି ମଧ୍ୟ ତମେ ଡାଇରେକ୍ଟ କରିପାରିବ, ନହେଲେ ଆକୁ ପକେଇକି କରିପାରିବ, ନଚେତ ଡାଇରେକ୍ଟ ଉଭୟଙ୍କର ବୟସ ମିଶିକି କେତେ ଦେଇଛି, ଜଣଙ୍କର ବୟସ ଆମେ ଜାଣିଗଲେ, ତେଣୁ ଅନ୍ୟ ଜଣଙ୍କର ବୟସ ମଧ୍ୟ ଜାଣିପାରିବ। ତେଣୁ ଯେମିତି ସୁବିଧା ହେବ ସେଇ ଉପାୟରେ କରିପାରିବା। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ 5 ନମ୍ବରଠୁ ଆଲୋଚନା କରିବା। ଯଦି ଆଲୋଚନାଟି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବା ବୋଲି ମୋର ଆଶା। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଲେଖିପାରିବେ BM6TH, six math, MATH। Telegram channel search କରିକି ଜଏନ୍ କଲେ ସେଠି ମଧ୍ୟ ତମେମାନେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।